ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଏବେ ଠିକ୍ଠାକ୍ ଅଛୁ, ଭଲ ଅଛୁ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ କମେଣ୍ଟ ପଢ଼ିକି ମୁଁ ଢେର ସାରା ଏନକରେଜମେଣ୍ଟ ପାଉଛି, ଯାହାଦ୍ୱାରା କି ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବାର ଟିକେ ଟିକେ ଇଚ୍ଛା ଆସିଲାଣି। ମାନେ ଏବେ ତ ଡେଲି ଡେଲି ବ୍ଲଗ୍ ମୁଁ ସୁଟ୍ କରିପାରୁନି, ବଟ୍ ଟ୍ରାଏ କରୁଛି କି ମୁଁ ବେଷ୍ଟ ଦେବା ପାଇଁ ଆଉ ଡେଲି ଡେଲି ବ୍ଲଗ୍ ଗୋଟେ ଗୋଟେ ସୁଟ୍ କରିବା ପାଇଁ। ଛୁଆ ଥିଲେ ତ ଆପଣମାନେ ଜାଣିଥିବେ, ଘରର କାମ ଯେତେ କଲେ ବି ସରେନି। ଛୁଆ ପଛରେ କେମିତି ସମୟ ପଳାଏ ଜଣାପଡ଼େନି। ଆଉ ତା ସହିତ ୟୁଟ୍ୟୁବ୍ର କାମକୁ ମ୍ୟାନେଜ୍ କରିବା, ବହୁତ ଜଣଙ୍କୁ ଲାଗୁଥିବ କି ୟୁଟ୍ୟୁବ୍ କାମ ବହୁତ ଇଜି, ବଟ୍ ଯିଏ କରିଛି ସିଏ ଜାଣିଛି। କାହିଁକିନା ଦିନ ସାରା ଆପଣ କ୍ୟାମେରା ଧରିକି ଏ କଣରୁ ସେ କଣରୁ, ଏ ଆଙ୍ଗେଲରୁ ସେ ଆଙ୍ଗେଲରୁ ସୁଟିଂ କରିବା, ଆଉ ଯେଉଁ କାମଟା ଆପଣଙ୍କର ମାନେ ଗୋଟେ ଘଣ୍ଟାର କାମ ହେଇଥିବ, ସେଇଟା 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯାଏ, ଯଦି ଆପଣ ସବୁ କର୍ଣ୍ଣରରୁ ସୁଟିଂ କରି କରି ପୁଣି ସବୁକିଛି ଜାଣିଥିବେ। ମୋତେ ହେଲ୍ପ କରିବାକୁ କେହି ବି ନାହାନ୍ତି। ମୁଁ ସୁଟିଂ ବି ନିଜେ କରେ, ଏଡ଼ିଟିଂ ବି ନିଜେ କରେ, ଘରର କାମ ବି ସବୁ ନିଜେ କରେ, ଛୁଆ କାମ ବି ମୁଁ ନିଜେ କରେ। ତ ସେଥିପାଇଁ ମୋ ପାଇଁ ଟିକେ ହେକ୍ଟିକ୍ ହେଇଯାଏ। ବଟ୍ ଯେହେତୁ ଆପଣମାନେ ଚାହୁଁଛନ୍ତି କି ଡେଲି ଗୋଟେ ଗୋଟେ ବ୍ଲଗ୍, ନହେଲେ ୱାନ୍ ଡେ ଛାଡ଼ିକି ୱାନ୍ ଡେ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ ଟ୍ରାଏ କରୁଛି। ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରିବି। ବହୁତ ଜଣଙ୍କର କମ୍ପ୍ଲେନ୍ ଏଇଆ ବି, କମେଣ୍ଟର ରିପ୍ଲାଏ କାହିଁକି ଦେଉନ? ଦେଖନ୍ତୁ, ମୁଁ ସେମ୍ ଭିଡ଼ିଓଟା ମୋ ଫେସବୁକ୍ ପ୍ଲାଟଫର୍ମରେ ବି ମାନେ ଅପଲୋଡ଼ କରେ ଆଉ ୟୁଟ୍ୟୁବରେ ବି ଅପଲୋଡ଼ କରେ। ୟୁଟ୍ୟୁବରୁ ମାନେ ଡବଲରୁ ତ୍ରିପଲ୍ ଭ୍ୟୁଜ୍ ମୋର ଫେସବୁକ୍ରୁ ଆସେ ଆଉ ସେଇଠି ବହୁତ ସାରା କମେଣ୍ଟ ବି ଥାଏ। ମୁଁ ଏଥିପାଇଁ କମେଣ୍ଟର ରିପ୍ଲାଏ ଦେଇପାରେନି, କାହିଁକିନା ଏକ ତ ମୋତେ ସମୟର ଘୋର ଅଭାବ, ଆଉ ମୁଁ ଜଣଙ୍କ କମେଣ୍ଟର ରିପ୍ଲାଏ ଦେବି, ଆଉ ଜଣଙ୍କର ନଦେଲେ କାଳେ ସେ ଖରାପ ଭାବିବ ଭାବିକି ମୁଁ କାହାର ବି କମେଣ୍ଟର ରିପ୍ଲାଏ ଦିଏନି। ବଟ୍ ଆଜିକାଲି ବହୁତ ମାନେ ଲୋକ ବହୁତ କିଛି କମେଣ୍ଟରେ ତ ଗାଳି ବି ଦେଉଛନ୍ତି, ଆଉ କେହି କେହି ମାନେ ଅଭିମାନ କରିକି କହୁଛନ୍ତି କି ଦିଦି, ଆପଣ କମେଣ୍ଟର ରିପ୍ଲାଏ କରୁନାହାନ୍ତି, ଆମ ମନ ବହୁତ ଦୁଃଖ ହେଉଛି। ତ ଏଥିପାଇଁ ମୁଁ ଟ୍ରାଏ କରିବି ରାତିରେ ଶୋଇବା ପୂର୍ବରୁ ଆଟଲିଷ୍ଟ ଆପଣମାନଙ୍କର କମେଣ୍ଟର ଗୋଟେ ଗୋଟେ ରିପ୍ଲାଏ କରିବା ପାଇଁ। ତ ଏଇ ଯେଉଁ ଆମ୍ବୁଲ ଦେଖୁଛନ୍ତି, ମୁଁ ଘରୁ ନେଇକି ଆସିଥିଲି, ମାନେ ଆମ ବାଡ଼ି ଆମ୍ବ ଗଛର ଆମ୍ବୁଲ। ବୋଉ ଏମିତି କଅଁଳିଆ ଆମ୍ବୁଲ ସବୁବେଳେ ଘରେ ବନେଇକି ରଖିଥାଏ। ତ ମୁଁ ଆସିଲା ବେଳେ ମୋତେ ଗୋଟେ ଜାର୍ରେ ପୁରା ଫୁଲ୍ କରିକି ଦେଇଥିଲା। ତ ଏଇ ଆମ୍ବୁଲକୁ ହିଁ ମୁଁ ପକେଇକି ସବୁ ବେସର ଆଇଟମ୍ ବନାଏ। ଆଉ ତଳେ ଯେଉଁ ବଡ଼ ବଡ଼ ଆମ୍ବୁଲ ଗୁଡ଼ା ଦେଖୁଛନ୍ତି, ମୁଁ ପ୍ରେଗନେନ୍ସିରେ ଯେଉଁ ମୋ ପିଇସି ଶାଶୁ ଆସିଥିଲେ ନା, ସିଏ ଏଇଟା ବନେଇଥିଲେ। ବଡ଼ ବଡ଼ ଆମ୍ବୁଲ ଯାକ ସିଏ ନେଇକି ଆସିଥିଲେ। ତା ଦେହରୁ ଆଉ ଅଳ୍ପ ଅଛି, ଚାରି ପାଞ୍ଚଟା। ଉପରେ ଯାକ ସବୁ ଆମ ବାଡ଼ିର, ମୋ ବାପଘର ବାଡ଼ିର। ଏଇ ଆମ୍ବୁଲଟା ମୋର ବର୍ଷ ବର୍ଷ ବିତିଯାଏ, କାହିଁକିନା ଘରେ ଖଟା ଖାଇବାକୁ କେହି ନାହାନ୍ତି। ମୋର କେମିତି କେବେ ଇଚ୍ଛା ହେଲେ ଆମ୍ବୁଲ ଟିକେ ପାଗ କରିକି ଖାଏ, ନହେଲେ ଆମ୍ବୁଲ ଗୁଡ଼ା ସବୁ ବେସର ଆଇଟମ୍ରେ ପଡ଼ି ପଡ଼ି ହିଁ ସରେ। ନହେଲେ ବାହାରେ ରହିଲେ ଏଇ ଆମ୍ବୁଲ, ବଡ଼ି ଏସବୁ ଜିନିଷ ତ ମିଳିବା ବହୁତ କଷ୍ଟକର। ଯେବେ ଓଡ଼ିଶା ଯାଏ, ସେବେ ହିଁ ମୁଁ ଆଣେ। ଆଜି ଛତୁ ବେସର ଟିକେ ବନେଇବି ବୋଲି ହଜବେଣ୍ଡ କହିକି ଯାଇଥିଲେ। କହିଲେ କି ଆଜି ବହୁତ ଦିନ ହେଲା ତୁମେ ଛତୁ ବେସର ବନେଇନ। ଆକ୍ଚୁଆଲି ଶ୍ରାବଣ ମାସରେ ନା ମୁଁ ପ୍ରାୟତଃ ଛତୁ ଖାଇବାକୁ ଟିକେ ମାନେ ଆଭଏଡ଼ କରେ, ମୋତେ ଇଚ୍ଛା ହୁଏନି ମୋତେ, କାହିଁକିନା ଆପଣମାନେ ଜାଣିଥିବେ ଛତୁଟାକୁ ନନଭେଜ୍ ବୋଲିକି କୁହାଯାଏ। କେହି କେହି ମାନନ୍ତି, କେହି କେହି ନ ମାନନ୍ତି, ବଟ୍ ମୋତେ ଠିକ୍ ଲାଗୁନଥିଲା, ତ ମୁଁ ଖାଇନଥିଲି ମସରୁମ୍। ତ ଏତେ ଦିନ ପରେ ସେଥିପାଇଁ ହଜବେଣ୍ଡଙ୍କୁ ଇଚ୍ଛା ହେଲା, କହିଲେ ଛତୁ ବେସର ଟିକେ ବନା। ମୋତେ ନର୍ମାଲି ଆକ୍ଚୁଆଲି ଏଇଠି ଆପଣଙ୍କୁ ଏ ଯେଉଁ ଦେଶୀର ଛତୁ ନା, ଓଡ଼ିଶାରେ ଯେଉଁଟା ମିଳେ, କଢ଼ି ଛତୁ ଯେଉଁଟାକୁ କୁହନ୍ତି, ମୋତେ ସେଇଟା ଭାରି ପସନ୍ଦ ତା'ର ଟେଷ୍ଟ। ଆଉ ଏଇଠି ଖାଲି ବଟମ୍ ଛତୁ ହିଁ ମିଳେ, ସେ ଦେଶୀ ଛତୁ ମିଳେନି। ତ ମୁଁ ଏତେ ମୋତେ ପସନ୍ଦ ହୁଏନି ଏ ଛତୁ। ଏ ଛତୁ ଗୁଡ଼ାକୁ ଆପଣ ଟିକା ମିକା କରିକି ଖାଇବେ, ଗ୍ରିଲ୍ଡ କରିକି, ତାହେଲେ ଭଲ ଲାଗେ ମୋତେ। ଏମିତି ତରକାରୀ ଫରକାରୀରେ ମୋତେ ଟେଷ୍ଟ ଭଲ ଲାଗେନି, ବଟ୍ ହଜବେଣ୍ଡକୁ ଭାରି ପସନ୍ଦ। ତ ଏଇଠି ମୁଁ ପ୍ରଥମେ ହଳଦୀ ଲୁଣ ଦେଇକି ଛତୁକୁ ଟିକେ କାଟିକି ତାକୁ ହଳଦୀ ଲୁଣ ପାଣିରେ ପକାଇକି ତାକୁ ଟିକେ ସୋରିଷ ତେଲରେ ଟିକେ ଏପଟ ସେପଟ କରିକି ଭାଜି ନେଲି। ଆଉ ତା'ର ପାଣି ବହୁତ ସାରା ବାହାରିବ, ତ ହାଇ ଫ୍ଲେମ୍ରେ ଆପଣ ଟିକେ ସମୟ ଭାଜିବେ, ନହେଲେ ଓଭର କୁକ୍ ହେଇଗଲେ ବି ଆପଣଙ୍କର ଛତୁଟା ଭଲ ଲାଗିବନି। ତ ମୋର ନା ଆଫ୍ଟର ଡେଲିଭରି ବଡ଼ି ପେନ୍ ଏତେ ମାତ୍ରାରେ ବଢ଼ିଯାଇଛି, ବିଶ୍ୱାସ କରିବେନି। ମାନେ ଦିନକୁ ନ କହିଲେ ଆପଣମାନେ, ମାନେ କହିଲେ ଆପଣମାନେ ମେ ବି ବିଶ୍ୱାସ କରିବେନି। ଆଉ ବହୁତ ବହୁତ ଗୋଡ଼ ହାତରୁ ଆରମ୍ଭ କରି ମାନେ ଲାଗିବ ଯେମିତି ଆପଣଙ୍କୁ ବୁଢ଼ୀ ମଣିଷ ମୁଁ, ସେମିତି ଟାଇପ୍ର। ବସିଲେ ଉଠି ପାରିବିନି, ଆଣ୍ଠୁ ଗଣ୍ଠିରେ ପେନ୍, ଇଆଡ଼ୁ ବ୍ୟାକ୍ ପେନ୍, ଇଆଡ଼ୁ ପିଠି ଦରଜ, ଆଣ୍ଠୁ ଦରଜ, ମୁହଁର ଗାଲରେ ଯେଉଁ ହାଡ଼ ଥାଏ ସିଏ ବି ଦରଜ। ତ ମୁଁ ସେଥିପାଇଁ ହଳଦୀ କ୍ଷୀର ଟିକେ ବନେଇଥିଲି ଏବେ ଫୁଟେଇକି, ଭାବିଲି ତାକୁ ଟିକେ ପିଇଲେ କାଳେ ବଡ଼ି ପେନ୍ କମିବ। ତ ତାକୁ ପିଇ ପିଇକିନା ଏବେ ରୋଷେଇ କରୁଛି। ଆଜି ବେଶୀ ସମୟ ହେଇନି, ମୁଁ ସକାଳୁ ବହୁତ ଜଲ୍ଦି ଏବେ ଉଠି ଯାଉଛି। ରାତିରେ ତ ବଡ଼ି ପେନ୍ ଯୋଗୁଁ ନିଦ ହେଉନି, ସକାଳୁ ଜଲ୍ଦି ଉଠିକି ସବୁ କାମ ସାରି ଦେଉଛି। ସକାଳୁ ଉଠିକି ସବୁ ବ୍ରେକଫାଷ୍ଟ ସରିଯାଇଥିଲା, ଲଞ୍ଚର ବି ପ୍ରିପାରେସନ୍ ହେଇଯାଇଥିଲା। ତ ଗାଧୋଇ ପାଧେଇକି ପୂଜା କରିକି ଏବେ ପଳେଇ ଆସି 11ଟା କିମ୍ବା 11:30 ଏମିତି ବାଜିଥିଲା। ଆଉ ରିୟାନ୍ସର ନା ଭାରି ଫେଭରେଟ୍ ହେଉଛି ଛତୁ ଭଜା, ଛତୁ ଆଳୁର ଭଜା। ତା ବଡ଼ ମାଉସୀ, ଆପଣମାନେ ତ ଦେଖିଥିବେ ବ୍ଲଗ୍, ଯେତେବେଳେ ମୁଁ ଘରକୁ ଯାଇଥିଲି, ତାଙ୍କ ମାନେ ନନା ନାନୀଙ୍କ ଘରକୁ ଯାଇଥିଲି, ମଟନ୍ ଭୋଜି ହେରିକା କରିଥିଲେ। ସେଇଦିନ ମସରୁମ୍ ବି ବନା ହେଇଥିଲା ତାଙ୍କ ଘରେ। ତ ନାନୀ ତାକୁ ଛତୁ ଆଳୁର ଟିକେ ଏମିତି ହଳଦୀ ଲୁଣ ପକେଇକି ଭାଜିକି ତାକୁ ଦେଇଥିଲା। ଆଉ ରିୟାନ୍ସର ସେବେଠୁ ହିଁ ଛତୁ ଆଳୁର ଭଜା ପୁରା ଫେଭରେଟ୍ ହେଇଯାଇଛି। ତ ଛତୁ ଆଳୁ ଟିକେ ଭାଜିଲା ମାନେ ସେ ଜଗିକି ବସିବ, ତାକୁ ଟିକେ ଟିକେ ଏମିତି ଦବେଇ ଦବେଇ ପୁରା।
ମିଳେଇକି ତାକୁ ଦେଲେ ସେ ଟିକେ ବସିକି ଖାଏ, ତ ତାକୁ ସେଇଆ ଦେଉଥିଲି। ଚାଲନ୍ତୁ, ଛତୁ ବେସର ବନାଉଛି ତ ଆପଣମାନଙ୍କ ସହିତ ଫଟାଫଟ ଟିକେ ରେସିପି ସେୟାର କରିଦେଉଛି। ଏଠି ସୋରିଷ ତେଲ 2 ଚାମଚରେ ଟିକେ ସୋରିଷ ଜିରା ପକାଇ ନେଲି, ଶୁଖିଲା ଲଙ୍କା ଗୋଟେ ପକାଇ ନେଲି। ପକାଇଲା ପରେ ତା ଦେହରେ ଏଠି ମୁଁ ପୁରା ସିମ୍ପଲ୍ ତରିକାରେ ଏଠି ବେସର ବନାଉଛି, ଯେମିତି ଗାଉଁଲି ଷ୍ଟାଇଲ୍ର ନୁହଁ ସେମିତି। ତ ଜିରା ଲଙ୍କାଟାକୁ ଟିକେ ସମୟ ଭାଜିଲା ପରେ ଏଥିରେ ମୁଁ ବେସର ପ୍ରିପେୟାର, ପିଆଜର ପେଷ୍ଟ ପ୍ରିପେୟାର କରିଥିଲି। ଆକ୍ଚୁଆଲି ଏଇଟା ଟିକେ ଡିଫରେଣ୍ଟ ୱେରେ ମୁଁ ବନେଇଛି। ମୋ ବୋଉ ଏମିତି ବନାଏ, ସେ ପିଆଜର ପେଷ୍ଟ ପ୍ରାୟତଃ ୟୁଜ୍ କରେ। ମୋତେ କିଛି ଜଣ କମେଣ୍ଟରେ କହୁଥିଲେ କି ପିଆଜର ପେଷ୍ଟ ୟୁଜ୍ କରନା, ଭଲ ନୁହଁ। ପିଆଜର ପେଷ୍ଟ ଆକ୍ଚୁଆଲି ବନେଇକି ରଖିଲେ ଫ୍ରିଜ୍ରେ, ମାନେ 2-3 ଦିନରୁ ଅଧିକା ରଖିଲେ ତା'ର ଟେଷ୍ଟ ଟିକେ ବିଗିଡ଼ିଯାଏ। ବଟ୍ ଫ୍ରେଶ୍ ବନେଇକି ଯଦି ପିଆଜର ପେଷ୍ଟ ଆପଣ ୟୁଜ୍ କରିବେ, ଦେନ୍ ଭଲ ଲାଗେ ତରକାରୀ, ତା'ର ଗ୍ରେଭିଟା ଆକ୍ଚୁଆଲି ଟିକେ ଥିକ୍ ରହେ। ମୋ ବୋଉ ତ ପିଆଜ କଟାଠୁ ପିଆଜ ବଟା ବହୁତ ୟୁଜ୍ କରେ। ମଟନ୍ ହଉ, ଚିକେନ୍ ହଉ, ମାନେ ସେ ବହୁତ ପିଆଜ ବଟା ୟୁଜ୍ କରେ। ଆଉ ତା ତରକାରୀର ଟେଷ୍ଟ ତ ନ କହି, ମାନେ କହିହେବନି, ଏତେ ବଢ଼ିଆ ଟେଷ୍ଟ ଲାଗେ। ଖାଲି ମୋ ବୋଉ ବୋଲି ନୁହଁ, ତା ତରକାରୀର ଆମ ସାହିରେ ବି କାହା ଘରକୁ ଯଦି ଦେଇଥିବ, ତା ତରକାରୀର ମାନେ ତାରିଫ ସମସ୍ତେ କରନ୍ତି। ଆଉ ଆମେମାନେ ଖାଲି ଝିଅମାନେ ନୁହଁ, ମୋ ବୋଉର ଜୋଇଁମାନଙ୍କୁ ବି ବୋଉର ତରକାରୀ ଭାରି ପସନ୍ଦ। ସବୁବେଳେ ସେମାନେ କୁହନ୍ତି କି ଶାଶୁ ମାଆଙ୍କର ତରକାରୀ ବହୁତ ଟେଷ୍ଟି। ସେ ଟିକେ ଅଧିକ ତେଲ ମସଲା ୟୁଜ୍ କରେ, ହେଲେ ତା'ର ତରକାରୀର ଟେଷ୍ଟ ବହୁତ ଭଲ। ତ ଏଇଠି ନା ମୁଁ ପିଆଜର ବଟାରେ ଭଲସେ କଷିଲା ପରେ ଅଦା ରସୁଣ ପେଷ୍ଟ ବି ସେଥିରେ ପକାଇଥିଲି ଗୋଟେ ଚାମଚ ଭଳିଆ। ତାକୁ ଟିକେ କଷିଲା ପରେ ଏଠି ବେସର 2 ଚାମଚ ଆଡ଼୍ କରିକି ପାଣି ଗୋଟେ ଗ୍ଲାସ୍ ଆଡ଼୍ କଲି। ସବୁ ପାଉଡ଼ର ମସଲା ପକାଇ ନେଲା ପରେ ଏଠି ଭାଜିକି ରଖିଥିଲି ଆଳୁ ଆଉ ଛତୁ, ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ଗୋଳେଇ ନେବେ। ଟିକେ ଅଧିକ କ୍ୱାଣ୍ଟିଟିର ଏଇଠି ମୁଁ ପାଣି ୟୁଜ୍ କରିଛି, କାହିଁକିନା ବେସରଟା ଟିକେ ପାଣିଆ ପାଣିଆ ରହିଲେ ହିଁ ଭଲ ଲାଗେ। ମୋଟା ବେସର ହେଲେ ଭଲ ଲାଗେନି ଆଉ ଗ୍ୟାସ୍ର ଇସ୍ୟୁ ବି ହୁଏ। ତ ଯଦି ଆପଣ ଏଠି ଆମ୍ବୁଲକୁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଫଡ଼ା କରିକି ଏଥିରେ ମୁଁ ଆଡ଼୍ କରିଛି। ବେସର ଆଇଟମ୍ରେ ଟିକେ କଞ୍ଚା ଲଙ୍କାଟା ଟିକେ ଲାଷ୍ଟ ଲାଷ୍ଟ ବେଳକୁ ଫଡ଼ା କରିକି ଆଡ଼୍ କରିବେ, ଆଉ ଲାଷ୍ଟକୁ ଯେତେବେଳେ ଖାଇବେ ଟିକେ ଦଳି ଦଳି ତା ଦେହରେ ଖାଇବେ, ରାଗ ରାଗ ଲାଗିବ, ବେସର ପାଣିଟାର ଟେଷ୍ଟ ଆହୁରି ବି ବଢ଼ିଆ ଲାଗେ। ତ ତାକୁ ଟିକେ ସମୟ ଘୋଡ଼େଇ ଦେଲା ପରେ ଲାଷ୍ଟକୁ ଏଇଠି ମୋର ଛତୁ ବେସର ରେଡ଼ି ହେଇଗଲା। ତ ଆମ୍ବୁଲ ଗୁଡ଼ା ଏତେ ଖଟା ଥିଲା, ବେଶୀ ଖଟା ଯଦି ଆମ୍ବୁଲ ଅଛି ଆପଣଙ୍କର, ଦେନ୍ ଆମ୍ବୁଲଟାକୁ ତା ଦେହରେ ପକାଇକି ରଖିଲେ ଆକ୍ଚୁଆଲି ତରକାରୀଟା ବହୁତ ଏକ୍ସେସ୍ ଖଟା ଲାଗେ, ଯେଉଁଟାକି ମୋ ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହଁ। ସେଥିପାଇଁ ମୁଁ ଏଇଠି କ'ଣ କଲି ନା, ସେ ଆମ୍ବୁଲ ଗୁଡ଼ାକୁ ଏଥିରୁ କାଢ଼ି ନେଲି, କାହିଁକିନା ମୋର ନର୍ମାଲି ଟିକେ ଖଟା ହେଇ ଆସିଥିଲା। ବେଶୀ ସମୟ ପକାଇକି ରଖିବି ଯଦି ଖଟା ହେଇଯିବ ବେଶୀ, ସେଥିପାଇଁ ମୁଁ ଆମ୍ବୁଲ ଗୁଡ଼ାକୁ କାଢ଼ି ନେଲି। ଆପଣମାନେ ଛତୁ ବେସର କେମିତି ବନାନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଏଇ ରେସିପିଟାକୁ ନିଶ୍ଚିତ ଟ୍ରାଏ କରିବେ। ଭାତ ସହିତ ଏମିତି ଗରମ ଗରମ ଯଦି ଜରୁଆ ପାଟି ହେଇଥିବ ନା ବେସର, କି ଥଣ୍ଡା ହେଇଥିବ, ଦେନ୍ ଏମିତି ବେସର ଖାଇବାକୁ ଭାରି ଭଲ ଲାଗେ। ସବୁ କାମ ଧନ୍ଦା ସାରିକି ଚାଲି ଆସିଲି ଏଇଠି ମୋର ଏବେ ୟୁଟ୍ୟୁବ୍ର ଏଡ଼ିଟିଂ କାମ କରିବା ପାଇଁ। ତ ବହୁତ ଜଣ ମୋତେ ପଚାରନ୍ତି, ଦିଦି, ତୁମେ ଏତେ ସାରା କାମ କେମିତି କରୁଛ? ମୁଁ ବହୁତ ସାରା ଭିଡ଼ିଓରେ ଅଲରେଡ଼ି କହିଛି କି ଟାଇମ୍ ମ୍ୟାନେଜମେଣ୍ଟ, ସବୁ ଜିନିଷର ରୁଟିନ୍ ଆଉ ପୂର୍ବ ଦିନର ପ୍ରି ପ୍ଲାନ୍ ହିଁ ମୋତେ ବହୁତ ହେଲ୍ପ କରେ ମୋର ସବୁ କାମକୁ ଟାଇମ୍ ପ୍ରପର୍ ଦେବା ପାଇଁ। ତ ୟା ମାନେ ନୁହେଁ ଯେ ୟୁଟ୍ୟୁବ୍ କାମ କରୁଛି ବୋଲି ମୋ ଘରର କାମ ହଉ ବା ହଜବେଣ୍ଡଙ୍କର ହଉ ବା ମୋ ଛୁଆକୁ ମୁଁ ହେଳା କରେ। ସବୁବେଳେ ମୁଁ ମୋର ପ୍ରାୟୋରିଟି ସେମାନେ ହିଁ। ମୋ ଘରର କାମ, ହଜବେଣ୍ଡଙ୍କର ଆଉ ଛୁଆର କାମ ମୁଁ ଫାର୍ଷ୍ଟ ପ୍ରାୟୋରିଟିରେ କରେ। ତାପରେ ମୋ ପାଖରେ ଯେତିକି ସମୟ ବଳେ, ମୁଁ ନିଜ ପାଇଁ ଟିକେ ସମୟ କାଢ଼େ, 10 ମିନିଟ୍ ହଉ, 5 ମିନିଟ୍ ହଉ। ତାପରେ ମୁଁ ୟୁଟ୍ୟୁବ୍ ପାଇଁ ସମୟ କାଢ଼େ, କାହିଁକିନା ୟୁଟ୍ୟୁବ୍ ବି ମୋର ଗୋଟେ ଏବେ ଏକ୍ସଟେଣ୍ଡେଡ଼୍ ଫ୍ୟାମିଲି। ଆପଣମାନେ ସମସ୍ତେ ୱେଟ୍ କରିକି ଥାଆନ୍ତି, ଭିଡ଼ିଓ କାହିଁକି ଆସିନି ବୋଲି ଭାବନ୍ତି। ତ ସେଥିପାଇଁ ୟୁଟ୍ୟୁବ୍ ବି ମୋର ଏବେ ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲାଣି। ତାକୁ ବି ମୁଁ ଆ ଭିତରେ ସାମିଲ କରିଛି ମୋର ଫ୍ୟାମିଲି ଭିତରେ, ଯାହା ପାଇଁ ମୋତେ ଟିକେ ନା ଟିକେ ଟାଇମ୍ କାଢ଼ିବାକୁ ପଡ଼େ। ତ ସେଥିପାଇଁ ମୋତେ ଗୋଟେ ପୁରା ଗୋଟେ ସମୟରେ ଉଠିବା, ସମୟରେ ଶୋଇବା, ସବୁ ଜିନିଷ ସମୟରେ କରିବା ଦରକାର ପଡ଼ିଥାଏ। ତ ମୁଁ ଆଗକୁ କିଛିଟା ଟିପ୍ସ ଆପଣମାନଙ୍କ ସହିତ କଥାରେ ଏମିତି କଥା କଥାରେ ହିଁ ସେୟାର କରିବି, ଯେଉଁଟାକି ମେ ବି ଆପଣଙ୍କୁ ବି ହେଲ୍ପଫୁଲ୍ ହେଇପାରେ। ତ ଏବେ ଦେଖନ୍ତୁ, ସକାଳର ମୋର ବ୍ରେକଫାଷ୍ଟ ପରେ ଲଞ୍ଚ ସରିଗଲା ପରେ ରିୟାନ୍ସ ବି ଶୋଇପଡ଼େ ଏ ଟାଇମ୍ରେ। ତା'ର ଗୋଟେ 2 ଘଣ୍ଟା 3 ଘଣ୍ଟାର ନ୍ୟାପ୍ ସେ ନିଏ। ଡିପେଣ୍ଡ କରେ କେଉଁ ଦିନ କେଉଁ ଦିନ ସେ 2 ଘଣ୍ଟା ଶୁଏ, କେଉଁ ଦିନ କେଉଁ ଦିନ ଦେଢ଼ ଘଣ୍ଟା, କେଉଁ ଦିନ କେଉଁ ଦିନ 3 ଘଣ୍ଟା। ଯେଉଁଦିନ ସେ ଆରାମସେ ଶୋଇପଡ଼େ, ମୋତେ ହଇରାଣ କରେନି, ସେଦିନ ମୋତେ ଟାଇମ୍ ମିଳିଯାଏ ୟୁଟ୍ୟୁବ୍ ପାଇଁ ପ୍ରପର୍ ଟାଇମ୍ ଦେଇକି ଏଡ଼ିଟିଂ କରିବା ପାଇଁ। ନହେଲେ ମୁଁ ଏଇ ଟାଇମ୍ରେ ଅଳ୍ପ କିଛି ଏଡ଼ିଟିଂ କରିଥାଏ, ବାକି ରାତିରେ ରିଉ ଶୋଇ ସାରିଲା ପରେ ମୁଁ ଏଡ଼ିଟିଂ କରେ। କରିକି ଶୋଇଲା ବେଳକୁ ମୋତେ 1, 1:30 ରାତି ହେଇଯାଏ, ପୁରା ଲେଟ୍ ନାଇଟ୍ ହେଇଯାଏ।
ତାପରେ ବି ମୁଁ ଏତେ ଲେଟ୍ରେ ଶୋଇକି ବି ମୁଁ ସକାଳୁ ଟ୍ରାଏ କରେ 6ଟା, 6:30 ଭିତରେ କିମ୍ବା ମ୍ୟାକ୍ସିମମ୍ 7ଟା ଭିତରେ ଉଠିଯିବାକୁ, ତାକି ମୋର ସବୁ କାମ ମୁଁ ସମୟରେ କରିପାରେ। କାହିଁକିନା ସକାଳୁ ଯଦି ଲେଟ୍ରେ ଉଠିବେ, ତାହେଲେ ଆପଣଙ୍କର ସବୁ କାମ ଲେଟ୍ ଲେଟ୍ ହେଇକି ଯିବ। ଆଉ ମୁଁ ଗୋଟେ ଏମିତି ପର୍ସନ୍, ଯଦି ମୋର କାମ ଠିକ୍ ସଠିକ୍ ଟାଇମ୍ରେ ନହେଲା, ମୁଁ ଟିକେ ତରତର ହେଇକି କାମ କରେ, ଦେନ୍ ମୁଁ ବହୁତ ଚିଡ଼ଚିଡ଼ା ହେଇଯାଏ, ଯେଉଁଦ୍ୱାରା କି ଘରେ ବି ଅଶାନ୍ତି ହେଇଯାଏ। ସେଥିପାଇଁ ସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼େ। ଫ୍ରେଣ୍ଡସ୍, କିଛି ଜଣ କହିଥିଲେ କି ମୋର କିଛି ବଟମ୍ ୱେର୍ କଲେକ୍ସନ୍ ଆଉ ଜିନ୍ସ କଲେକ୍ସନ୍ ଦେଖିବା ପାଇଁ। ଦେଖନ୍ତୁ, ନର୍ମାଲି ମୋତେ ନା ଜିନ୍ସ ଫିନ୍ସ ଆଜି ଏବେକା ଡେଟ୍ରେ ମୋତେ ବେଶୀ ପସନ୍ଦ ଆସୁନି। ମୋତେ ଏବେ ଏଥନିକ୍ କୁର୍ତ୍ତୀ, ଲେଗିନ୍ସ ଏଇସବୁ ଜିନିଷ ପସନ୍ଦ ଆସୁଛି ଆଉ କମ୍ଫର୍ଟେବୁଲ୍ ବି ଲାଗୁଛି। ବଟ୍ ଏଇ ଯାକ ନା ମୋର କହିପାରିବେ କି କିଛି କଲେକ୍ସନ୍ ମୁଁ ରଖିଛି, ଯେଉଁଟାକି କିଛି କିଛି ମୁଁ ପିନ୍ଧିନି, ଏବେ ନୂଆ ବାଏ କରିଥିଲି। ଦେଖନ୍ତୁ, ଟ୍ୟାଗ୍ ବି ଏବେ ପର୍ଯ୍ୟନ୍ତ କଢ଼ା ହେଇନି। ବଟ୍ ଏଇ ଯାକ ମୋର ଫେଭରେଟ୍ କହିବାକୁ ଗଲେ। ଆର ଫିଟିଂ ମୋତେ ବହୁତ ପସନ୍ଦ ଆଉ କମ୍ଫର୍ଟେବୁଲ୍ ବି। ପ୍ରାୟତଃ ମୋର ଜିନ୍ସ ନା ମ୍ୟାକ୍ସ ଫ୍ୟାସନ୍ରୁ ଥାଏ। ମୁଁ ଆମାଜନରୁ ନେଇଛି, ତ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଇଭିନ୍ ଆମାଜନରେ ଏବେ ସେଲ୍ ବି ଚାଲିଛି, ତ ଆପଣମାନେ ୟାକୁ ନେଇପାରିବେ। ଏଇଟା ହେଉଛି ମ୍ୟାକ୍ସ ଫ୍ୟାସନ୍ର ଗୋଟେ ବ୍ୟାଗି ଫିଟ୍ର ଜିନ୍ସ। ଜିନ୍ସର ତ କେତେ ଟାଇପ୍ ଅଛି, ଆପଣମାନେ ଜାଣିଥିବେ। ସବୁ ବଡି ଟାଇପ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟର ଜିନ୍ସ ମିଳୁଛି। ଏଇଟା ଗୋଟେ ବ୍ୟାଗି ଫିଟ୍, ମାନେ ଟିକେ ଉପରୁ ଲୁଜ୍ ଫିଟ୍ ହେଇକି ଆସିଥିବ, ମାନେ ଏତେ ଟାଇଟ୍ ନଥିବ, ପୁରା କମ୍ଫର୍ଟେବୁଲ୍ ଲାଗେ ୟାକୁ ପିନ୍ଧିଲେ। ଆପଣ ଆଉ ଉପରେ ଟି ସାର୍ଟ, କ୍ରପ୍ ଟପ୍ କିଛି ବି ପିନ୍ଧିପାରିବେ। ଇଭିନ୍ ଘରେ ବି ୟାକୁ ପିନ୍ଧିପାରିବେ। ବହୁତ କମ୍ଫର୍ଟେବୁଲ୍ ଆଉ ମ୍ୟାଟେରିଆଲ୍ ବି ବହୁତ ସୁନ୍ଦର। ମୁଁ ଆକୁ ସବୁବେଳେ ମେସିନ୍ ୱାଶ୍ ହିଁ କରେ, କିଛି କଲର୍ ଯାଇନି, ବହୁତ ବଢ଼ିଆ କ୍ୱାଲିଟି ଅଛି। ଏଇଟା ଗୋଟେ ନେଇଥିଲି ଆଉ ଗୋଟେ ଏଇଟା ବ୍ଲାକ୍ କଲର୍। ଦେଖନ୍ତୁ, ଏମିତି ଯେଉଁ ଆସେନି ଆମର ୱାଇଡ଼ ଲେଗ୍ ଜିନ୍ସ, ଏଇଟା ବି ମୁଁ ଏବେ ଏବେ ବାଇ କରିଥିଲି, ଏଯାଏଁ ପିନ୍ଧିନି। ବଟ୍ ଆର ଫିଟିଂ ବହୁତ ସୁନ୍ଦର ଅଛି। ମୁଁ ନର୍ମାଲି ଜିନ୍ସ ଏତେ ପସନ୍ଦ କରେନି, କାହିଁକିନା ମୋତେ ତା ଫିଟିଂ ପସନ୍ଦ ଆସେନି, କେଉଁଟା କେଉଁଟା ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗେନି। ବଟ୍ ମ୍ୟାକ୍ସ ଫ୍ୟାସନ୍ର ମୋଷ୍ଟଲି ଜିନ୍ସ ଯାକ ମୋର, ଦେଖନ୍ତୁ, ଏଠି 34 ସାଇଜ୍। 34 ସାଇଜ୍ରେ ବହୁତ ବଢ଼ିଆ ମୋତେ ଫିଟିଂ ଲାଗେ ଆଉ କମ୍ଫର୍ଟେବୁଲ୍ ବି ଲାଗେ। ଏଇଟା ହେଉଛି ଆମର ୱାଇଡ଼ ଲେଗ୍ର ଜିନ୍ସ। ଦେଖନ୍ତୁ, ତଳୁ ଟିକେ ଏମିତି ୱାଇଡ଼ ଲେଗ୍ ହେଇଥିବ। ଏ ଜାଗା ଆଜିକାଲି ବହୁତ ଚାଲିଛି ଷ୍ଟାଇଲ୍। ଆଉ ଉପରେ ଆପଣ ସର୍ଟ କୁର୍ତ୍ତୀ, ଲଙ୍ଗ୍ କୁର୍ତ୍ତୀ କିଛି ବି ଷ୍ଟାଇଲ୍ କରିପାରିବେ। ଇଭିନ୍ ଟପ୍ସରେ ବି ୟାକୁ ପିନ୍ଧିପାରିବେ। ତାପରେ ଆଉ ଗୋଟେ ହେଉଛି ଏଇଟା ଆମର, ସେଇଟା ହେଉଛି ବେଲ୍ ଫିଟ୍ ଜିନ୍ସ, ଏଇଟା ହେଉଛି ୱାଇଡ଼ ଲେଗ୍ ଜିନ୍ସ। ମାନେ ବେଲ୍ ଫିଟ୍ ମାନେ ତଳୁ ଟିକେ ବେଲ୍ ସେପ୍ର ହେଇଥିବ। ତାକୁ ତାର ନାଁ ଆଉ ଗୋଟେ ବି କ'ଣ କୁହାଯାଏ, ଆପଣମାନେ ଲେଖିବେ କମେଣ୍ଟରେ। ମୋର ଏତେ ମନେ ନାହିଁ, ମୋର ଏତେ ନଲେଜ୍ ବି ନାହିଁ ଜିନ୍ସରେ। ଆଉ ଏଇଟା ନା ବହୁତ ଆଜି ପ୍ଲାଜୋ ବି ଆପଣ ଆକୁ ଷ୍ଟାଇଲ୍ କରିପାରିବେ କୌଣସି କୁର୍ତ୍ତୀରେ। ତଳଟା ଏମିତି କିଛି ମାନେ ଡିଜାଇନ୍ ହେଇଛି। ଏଡ଼ିଟିଂ ପାଇଁ ଯେତିକି ସମୟ ଦେବା କଥା, ମୁଁ ସମୟ ଦେଇକି ପଳେଇ ଆସିଲି। ତାପରେ ମୋର ଏଗେନ୍ ମାନେ ରିଉ ଆଜି ଶୋଇଛି, ଉଠିନି ଏଯାଏଁ, ନହେଲେ ଏଇ ଟାଇମ୍ରେ ରିଉ ଉଠି ପଡ଼ିଥାଏ। ତ ତାପରେ ମୋର ଇଭିନିଂର ରୁଟିନ୍ ଏଇଠି ଷ୍ଟାର୍ଟ ହେଇଯାଏ, ପୁଣି କିଚେନ୍ର ରୁଟିନ୍। ଏ ଟାଇମ୍ରେ ମୁଁ କିଚେନ୍କୁ ପଳେଇ ଆସେ। କିଚେନ୍ର ଯାହା ସବୁ ଖରାବେଳର ସବୁ ବାସନ ପଡ଼ିଥାଏ, କିଚେନ୍ଟାକୁ ଫାଷ୍ଟ ତ କ୍ଲିନ୍ କରିନିଏ ମୁଁ, କାହିଁକିନା ନେକ୍ସଟ ପୁଣି ଡିନର୍ର ପ୍ରିପାରେସନ୍ କରିବାର ଥାଏ, ଇଭିନିଂର ଟି ଟାଇମ୍ ଥାଏ, ଆଉ ଯଦି କିଛି ସ୍ନାକ୍ସ ଛୋଟ ମୋଟ ବନେଇବାର ଥାଏ, ଏଇ ଟାଇମ୍ରେ ହିଁ କରିବାକୁ ଥାଏ। ଆଉ କିଚେନ୍ଟା କ୍ଲିନ୍ ନହେଲା ମାନେ କିଛି କାମ କରିବାକୁ କିଚେନ୍ରେ ଇଚ୍ଛା ହିଁ ହୁଏନି। ଆଉ ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ ବନାଏ, ଏହାର ଧ୍ୟାନ ମୋତେ ସବୁଠୁ ବେଶୀ ରଖିବାକୁ ପଡ଼େ, ଯେମିତିକି ମେସି ନ ହଉ, କ୍ଲମଜି ନ ହଉ, ଦେଖିବା ପାଇଁ ଟିକେ ଭଲ ଲାଗୁ। ତ ସେଥିପାଇଁ ଡବଲ୍ ପରିଶ୍ରମ ମୋତେ ଲାଗିଯାଏ। ଆଉ ଏ ସମୟରେ ମୁଁ ଲୁଗାପଟା ବି ଯାହା ଶୁଖେଇଥାଏ, ସେ ସବୁ ଜିନିଷକୁ ତୋଳିକି ମେସିନ୍ରେ ଆଉ ସବୁ ଲୁଗା ମାନେ ପଡ଼ିଥାଏ, ସେସବୁ ଲୁଗା ଆଣିକି ଶୁଖେଇବା କାମ ବି ମୋର ଏଇ ଟାଇମ୍ରେ। ଆଉ ଗଛ ବୃଛ ଯେଉଁ ରଖିଛି, ସେମାନେ ବି ମୋର ଗୋଟେ ଫ୍ୟାମିଲି। ସେମାନଙ୍କୁ ମୁଁ ଛୁଆ ପରିକା ଛୋଟରୁ ବଡ଼ ପାଳିଛି। ଆଉ ସେମାନଙ୍କ ସହିତ ଯେତେ ସମୟ ବିତାଏ, ମୋତେ ସେତେ ଷ୍ଟ୍ରେସ୍ ଫ୍ରି ଲାଗେ। ଗୋଟେ ଥେରାପି ଟାଇପ୍ର ମୋତେ ପ୍ଲାଣ୍ଟମାନଙ୍କ କେୟାର ଲାଗେ। ତ ତାଙ୍କ ପାଇଁ ବି ଟିକେ ସମୟ କାଢ଼ିବାକୁ ପଡ଼େ। ତ ଗୋଟେ ଘର କଲେ ନା, ଆପଣ ଘରେ ହିଁ, ଘର ଭିତରେ ହିଁ ଅନଲିମିଟେଡ଼ କାମ ପାଇଯିବେ ଆଉ ବାହାରକୁ ଯିବା ଦରକାର ପଡ଼େନି। ରିସେଣ୍ଟଲି କେହି ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ତମେ ଏତେ ସବୁ, ମୋର ଏନଗେଜମେଣ୍ଟ ଆନିଭର୍ସରୀ ବାଲା ଭିଡ଼ିଓରେ, ତମେ ଏତେ ସବୁ କରିପାରୁଛ କାହିଁକିନା ତୁମେ ଜବ୍ କରିନ। ଅଫକୋର୍ସ ମୁଁ ଜବ୍ କରିନି ବୋଲି ମୁଁ ଏତେ ସବୁ କରିପାରୁଛି ଆଉ ମୁଁ ସେଥିପାଇଁ ଗର୍ବିତ। ଜବ୍ କରିଥିଲେ ମେ ବି ମୁଁ ଘରକୁ ଏମିତି ପ୍ରପର୍ଲି ଅର୍ଗାନାଇଜ୍ କରିପାରିନଥାନ୍ତି, ମୋ ଛୁଆକୁ, ମୋ ସ୍ୱାମୀକୁ ପୁରା ସମୟ ଦେଇପାରିନଥାନ୍ତି। ହଁ, ଜବ୍ କରିଥିଲେ ଓବିୟସ୍ ମୁଁ ଡେଲି ବାହାରକୁ ଯାଇଥାନ୍ତି, ବାହାର ଲୋକଙ୍କ ସହିତ ମିଶିଥାନ୍ତି, କିଛି ରୋଜଗାର କରିପାରିଥାନ୍ତି। ଆଜିକାଲି ରୋଜଗାରଟା ସମସ୍ତଙ୍କୁ ଦରକାର, ପଇସା ସମସ୍ତଙ୍କୁ ଦରକାର, ସେଲ୍ଫ ଡିପେଣ୍ଡେଣ୍ଟ ରହିବା ସମସ୍ତଙ୍କ ପାଇଁ ଭଲ। ହେଲେ ମୋର ଯେଉଁ ଲାଇଫ୍ ନା, ଏବେ ଘରେ ରହିକି ଘରର କେୟାର, ଛୁଆର କେୟାର, ହଜବେଣ୍ଡଙ୍କର କେୟାର, ଭଲ ଭଲ ରୋଷେଇ କରିବା, ଘରକୁ ଅର୍ଗାନାଇଜ୍ ରଖିବା, ପ୍ଲାଣ୍ଟଙ୍କର କେୟାର କରିବା, ଏଇସବୁ ଜିନିଷରେ କେଉଁଠି ନା କେଉଁଠି ମୁଁ ମୋ ଖୁସି ଖୋଜି ନିଏ। ତ କେହି ଜଣେ ମୋତେ ପଚାରି ବି ଥିଲେ କି ଜବ୍ କରିନ, ତୁମର କ'ଣ କେବେ ଜବ୍ କରିବାକୁ ଇଚ୍ଛା ହେଇନି? ଅଫକୋର୍ସ ପାଠ ଏତେ ପଢ଼ିଛି, ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି। ପାଠ ଯେଉଁମାନେ ଏତେ ପଢ଼ନ୍ତି, ସେମାନେ ତ ନିହାତି ଭାବରେ ମାଇଣ୍ଡରେ ଥାଏ କି ମୁଁ ସେଲ୍ଫ ଡିପେଣ୍ଡେଣ୍ଟ ହେବି, ଜବ୍ କରିବି, ଭଲ ଗୋଟେ ପୋଷ୍ଟରେ ଚାକିରି କରିବି। ମୋର ବି ଇଚ୍ଛା।
ହୁଏ ବେଳେବେଳେ ମୋ ସାଙ୍ଗସାଥିଙ୍କୁ ଦେଖିକି କି ହଁ, ମୁଁ ବି ଜବ୍ କରିଥିଲେ ମେ ବି ମୋ ଲାଇଫ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ ନେକ୍ସଟ ମୋମେଣ୍ଟରେ ନା ମୋତେ ଫିଲ୍ ହୁଏ ଯେମିତିକି ମୋତେ ଭଗବାନ ଘର କାମ, ଘରକୁ ପ୍ରପର୍ଲି ମ୍ୟାନେଜ୍ କରିବାର ଟ୍ୟାଲେଣ୍ଟ ବେଶୀ ଦେଇଛନ୍ତି, ଯେଉଁଟାକି ମେ ବି ମୁଁ ଜବ୍ରେ ଥିଲେ ସେତିକିଟା ମାନେ ଯେମିତିକି 100% ମୁଁ ଦେଇପାରୁଛି ମୋ ଘର କାମ ପାଇଁ, ସେତେ 100% ମେ ବି ମୁଁ ବାହାର କାମ ପାଇଁ ଦେଇପାରିନଥାନ୍ତି। କାହିଁକିନା ମୁଁ ଯେଉଁ ଜିନିଷଟା କରେ, ସେଇଟାକୁ ପ୍ରପର୍ଲି ଫଲୋ କରିବାକୁ ଟ୍ରାଏ କରେ। ଦୁଇଟା ନାଁରେ ପାଦ ଦେଇଥିଲେ ମେ ବି ମୋତେ ସବୁକିଛି ଚିଡ଼ଚିଡ଼ା ଲାଗିଥାନ୍ତା, ମୁଁ ଜାଣିନି ମୁଁ କ'ଣ କରିଥାନ୍ତି। ଏବେ ମୁଁ ଯେଉଁ ଲାଇଫ୍ରେ ଅଛି ନା, ମୋତେ ଭାରି ଭଲ ଲାଗୁଛି ଆଉ ମୁଁ ଏନ୍ଜୟ କରୁଛି। ଆଉ ଭଗବାନ ଏଯାଏଁ ତ କିଛି ଅଭାବ ମୋର ରଖିନାହାନ୍ତି ସେମିତି ମନିଟାରୀ ମ୍ୟାଟର୍ରେ, ଆଗକୁ ବି ରଖିବେନି ବୋଲି ମୋର ଆଶା। ଆଉ ମୁଁ ୟୁଟ୍ୟୁବ୍ରୁ ବି କିଛି ନା କିଛି ମୋର ନିଜ ଖର୍ଚ୍ଚ ଉଠେଇ ଦିଏ। ବହୁତ ସାରା ଜିନିଷ ମୋର ପେଡ଼୍ ପ୍ରମୋସନ୍ରେ ମୋତେ ମିଳିଯାଏ, ଯେଉଁଦ୍ୱାରା କି ମୁଁ ନିଜେ ନିଜ ଉପରେ ଡିପେଣ୍ଡେଣ୍ଟ ରହିଲା ଭଳିଆ ହିଁ ଫିଲ୍ କରୁଛି। କାହିଁକିନା ମୋତେ ନିଜ ପାଇଁ କିଛି ଜିନିଷ କିଣିଲେ ବା କିଛି କରିବାକୁ ଇଚ୍ଛା ହେଲେ ମୋ ହଜବେଣ୍ଡକୁ ମାଗେନି, ମୋ ଖର୍ଚ୍ଚରୁ ହିଁ ମୁଁ ମୋ ପାଇଁ ୟୁଜ୍ କରିନିଏ। ତ ମୁଁ ଫୁଲି ସାଟିସ୍ଫାଏ ଅଛି ମୋ ଲାଇଫ୍ରେ ଯେମିତି ବି ଯେମିତି ଚାଲିଛି। ତ ସେଥିପାଇଁ ମୁଁ କେବେ ବି ରିଗ୍ରେଟ୍ ଫିଲ୍ କରିନି। ଏଇଟା ମୁଁ ଗର୍ବରେ କହୁନି, ବଟ୍ ମୁଁ ଖୁସିରେ କହୁଛି କି ଯାହା ହଉ, ଯେତିକି ବି କରିଛନ୍ତି ଭଗବାନ ମୋ ପାଇଁ କିଛି ଚିନ୍ତା କରିକି କରିଥିବେ। ମେ ବି ଜବ୍ଟା ମୋ ପାଇଁ ସୁଇଟେବୁଲ୍ ନଥିବ, ଘର କାମ ମୋ ପାଇଁ ସୁଇଟେବୁଲ୍ ଥିବ। ଆଟଲାଷ୍ଟ ଏତିକି କହିବି କି ଗୋଟେ କଥା ଅଛି, ଆପଣମାନେ ଶୁଣିଥିବେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ସେଇ କଥାଟାକୁ ବହୁତ ହି ବିଶ୍ୱାସ କରେ ଆଉ ମୁଁ ଏଇଟା ବିଶ୍ୱାସ ରଖେ, ଭଗବାନ ମୋ ପାଇଁ ଯେଉଁଟା କରିଛନ୍ତି, ଯେଉଁଟା କରୁଛନ୍ତି, ଆଗକୁ ବି ଯେଉଁଟା କରିବେ, ମୁଁ ସେଇଟାକୁ ଆକ୍ସେପ୍ଟ କରିବି ଆଉ ସେଥିରେ ଖୁସି ରହିବି। କ'ଣ ଠିକ୍ କହିଲି ନା ନାହିଁ, ଆପଣମାନେ ମୋ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ କଥାରେ କେତେ ଜଣ ସହମତ ଅଛନ୍ତି ତା ବି ଜଣାଇବେ। ତ ଘରର କାମ ନା ହଜାର ପ୍ରକାର ଥାଏ, ଯେମିତିକି କହିଲି, ତ ମଲ୍ଟିଟାସ୍କିଂ କରିବାଟା ବହୁତ ଜରୁରୀ ହେଇଯାଏ ଗୋଟେ ଗୃହିଣୀ ପାଇଁ। ଦେଖିପାରୁଥିବେ ଆପଣ, ମୁଁ କିଚେନ୍ରେ ଆସିଲି, କିଚେନ୍ର କାମ କଲି, ଡିସୱାସରରୁ ବର୍ତ୍ତନ କାଢ଼ିଲି, ସବୁ ଠିକ୍ ଜାଗାରେ ରଖିଲି। ତାପରେ ହଜବେଣ୍ଡଙ୍କ ପାଇଁ ଏଠି ହଜବେଣ୍ଡଙ୍କର ମୋ ପାଇଁ ଚା ବସେଇଲି। ତାପରେ ଚା ବସଉ ବସଉ ସେପଟେ ଯାଇକି ଲୁଗାପଟା, ଓଦା ଲୁଗା ଗୁଡ଼ାକ ଶୁଖେଇଲି। ଶୁଖିଲା ଲୁଗାପଟା ସବୁ ସେଇ ବାଲକନିରେ ସେ ଝୁଲା ଉପରେ ହିଁ ସବୁ ଫୋଲ୍ଡ କରିକି ନେଇକି ଠିକ୍ ଜାଗାରେ ରଖିଦେଲି। କାହିଁକିନା ଲୁଗାପଟା ଯଦି ୱାନ୍ସ ଆପଣ ନେଇକି ଗୋଟେ ଜାଗାରେ ଥୋଇଦେବେ, ସେଇଟା ଆଉ ଇଚ୍ଛା ହୁଏନି ଫୋଲ୍ଡ କରିବା ପାଇଁ। ତାପରେ ତାପରେ ତାପର ଦିନ, ତାପର ଦିନ, ତାପର ଦିନ ହେଇକି ଲୁଗାପଟାର ପୁରା ଗୋଟେ ଗନ୍ତା ଘର ହେଇଯାଏ। ତାପରେ ତାକୁ ମାନେ ଫୋଲ୍ଡ କରିକି ରଖିବାଟା ଗୋଟେ ବହୁତ ବଡ଼ ଟେନସନ୍ରେ ପାଲଟିଯାଏ। ଆଉ ଏବେ ତ ଚା ବି ହେଇଗଲା। ଚା ହେଲା ପରେ ମୁଁ ଫଟାକ ସେ ମୋର ଟ୍ରାଏ କରେ କି ମୁଁ ଡିନର୍ର କିଛି କିଛି ପ୍ରିପାରେସନ୍ କରିନିଏ। ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ପାଓଭାଜିର ରେସିପି ସେୟାର କରିଥିଲି। ଆଜି ଏଗେନ୍ ଘରେ ପାଓଭାଜି ହେଉଛି, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ବନେଇଥିଲି, ହଜବେଣ୍ଡ କହିଲେ କି ସେଥିରେ କାହିଁକି ମଟର ପକାଇ ନଥିଲ। ଆକ୍ଚୁଆଲି ଆମେ ଯେଉଁ ମୋ ଘରକୁ ଯେଉଁ ମସାଜ ଆଣ୍ଟି ଆସନ୍ତି ନା, ରିୟାନ୍ସକୁ ମସାଜ କରିବା ପାଇଁ, ଆପଣମାନେ ଜାଣିଥିବେ, ତ ସିଏ ଥରେ ଆମ ଘରକୁ ପାଓଭାଜି ନେଇକି ଆସିଥିଲେ। ତ ସିଏ ବହୁତ ଟାଇମ୍ ଟିଫିନରେ ବହୁତ କିଛି ଧରିକି ଆସନ୍ତି, ତାଙ୍କର ମରାଠୀ ଆଇଟମ୍, ଆଉ ଆମେମାନେ ଖାଉ। ଆମ ଓଡ଼ିଆ ଘରର ଖାଇବା ବି ସେ ପସନ୍ଦ କରନ୍ତି, ସିଏ ବି ଖାଆନ୍ତି। ତ ସିଏ ଗୋଟେ ନିଜର ଟାଇପ୍ର ହେଇଯାଇଛନ୍ତି। ତ ସିଏ ଦିନେ ପାଓଭାଜି ବନେଇକି ନେଇକି ଆସିଥିଲେ ସକାଳେ ଆମ ପାଇଁ ବ୍ରେକଫାଷ୍ଟ କରିବୁ ବୋଲି। ସିଏ ପାଓଭାଜି ନା ମଟର ପକେଇକି ବନେଇଥିଲେ, ମାନେ ସବୁ ଭେଜିଟେବୁଲ୍ ବି ତା ଦେହରେ ପଡ଼ିଥିଲା। ତା ଦେହରେ ଯେଉଁ ଶୁଖା ମଟର ନା, ଯେଉଁଟାକୁ ଆମେ ଘୁଗୁନି ବନାନ୍ତି, ସେ ମଟର ବି ପଡ଼ିଥିଲା। ତ ସେ ପାଓଭାଜିଟା ପୁରା ଏକ୍ସଟ୍ରିମଲି ଟେଷ୍ଟି ଥିଲା। ମୁଁ ମାନେ କହିପାରୁନି ସେଟାକୁ ଏକ୍ସପ୍ରେସ୍ କରିକି, ଏତେ ବଢ଼ିଆ ଟେଷ୍ଟି ଥିଲା। ତ ସେବେଠୁ ମୁଁ ତାଙ୍କଠୁ ରେସିପି ମାଗି ନେଇଥିଲି କି କେମିତି ବନାନ୍ତି। ଆଉ ହଜବେଣ୍ଡକୁ ଥରେ ବନେଇକି ଦେଇଥିଲି, ତାଙ୍କୁ ଭାରି ପସନ୍ଦ ହେଇଥିଲା। ଲାଷ୍ଟ ଟାଇମ୍ ଯେଉଁ ବନେଇଥିଲି, ମୁଁ ସେଥିରେ ମଟର କିଛି ଭିଜେଇ ନଥିଲି, ତ ମୁଁ ମଟର ପକେଇ ନଥିଲି। ତ ହଜବେଣ୍ଡ କହିଲେ କି ରାତିରେ ତୁମେ ପାଓ ତ ବନେଇଲ ହୋମମେଡ଼୍, କିନ୍ତୁ ମଟର କାହିଁକି ପକେଇଲନି ଭାଜିରେ? ତ ସେତେ ନା ମଜା ଆସିଲାନି। ତ ଆଉ ଥରେ ପୁଣି ପାଓ ସେ ଧରିକି ପଳେଇ ଆସିଥିଲେ ବେକରୀରୁ। ତ ମୁଁ ଭାବିଲି ଆଜି ମଟର ପକେଇକି ଭାଜିଟା ବନେଇ ଦିଏ, ଗରମ ଗରମ ପାଓଭାଜି ଖାଇଦେବୁ। ସେମିତିରେ ଆମ ଦୁଇ ଜଣଙ୍କ ପାଓଭାଜି ଭାରି ପସନ୍ଦ। ହେଲେ ପାଓଭାଜି ସବୁବେଳେ ଖାଇବାଟା ଭଲ ଲାଗେନି, କାହିଁକିନା ମଇଦାରେ ପାଓ ଗୁଡ଼ା ବନା ହେଇଛି, ହେଲ୍ଦି ନୁହଁ। ତ ୟା ଭିତରେ ଦେଖନ୍ତୁ, ମୁଁ ମଟର ସିଝେଇ ଦେଇଥିଲି। ମଟର ଆଉ ସବୁ ପନିପରିବା ପକେଇକି, ସବୁ ପ୍ରକାର ପନିପରିବା ସହିତ ଗୋଟେ ବାଉଲ୍, ଛୋଟ ବାଉଲ୍ ଭଳିଆ ଗୋଟେ ମଟର ମୁଁ ସିଝେଇକି ଭଲସେ ରଖିଦେଇଥିଲି। ତ ଏବେ ପାଓଭାଜି ବନେଇବି। ୟା ଭିତରେ ମୋର ସନ୍ଧ୍ୟା ଦେବା ବି ସରିଗଲାଣି। ଏଇଠି ଯେଉଁ homemade butter last time prepare କରିବା ଦେଖେଇଥିଲି, 2ଟା କ୍ୟୁବ୍ସ ତା ଦେହରେ ପକେଇଲି, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଲି, ଚପ୍ କରିକି ରଖିଥିଲି ପିଆଜ ପକେଇଲି। ପିଆଜକୁ ଟିକେ ସମୟ ଭାଜିଦେଲି, ବେଶୀ ଭାଜିବା କିଛି ଦରକାର ନାହିଁ ପିଆଜକୁ। ଏଥିରେ ଅଦା ରସୁଣର ପେଷ୍ଟ ପ୍ରାୟ ଗୋଟେ ବଡ଼ ଚାମଚ ଭଳିଆ ପକେଇଲି। ଏବେ ଅଦା ରସୁଣ ପେଷ୍ଟ ଆଉ ଏଠି ଟମାଟୋ କିଛି ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କଲି। ତ ତାପରେ ଏଠି ସବୁ ପ୍ରକାର ପାଉଡ଼ର ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଢେର ସାରା ଆପଣ ପକାଇବେ ପାଓଭାଜି ମସଲା।
ତ ପାଓଭାଜି ମସଲାର ଆପଣମାନେ ଲାଷ୍ଟ ଭିଡ଼ିଓରେ ବହୁତ ଜଣ କହିଥିଲେ କି ବନେଇବା ପାଇଁ, ପାଓଭାଜି ମସଲାର ହୋମମେଡ଼୍ ରେସିପି ଦେବା ପାଇଁ। ତ ହୋମମେଡ଼୍ ରେସିପି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ଯେଉଁ ପ୍ୟାକେଟ୍ଟା ଆଣିଛି, ସେଇଟା ଆଗେ ସରିସାରୁ, ନହେଲେ ଖାଲିଟାରେ ନଷ୍ଟ ହେଇଯିବ ନା। ଏବେ ବର୍ଷା ଦିନ ଚାଲିଛି, ମସଲା ଫସଲା ଗୁଡ଼ାକ ବେଶୀ ନଷ୍ଟ ହେଇଯାଉଛି, ଫ୍ରିଜ୍ରେ ରଖିବାକୁ ପଡ଼ୁଛି। ଆଉ ଫ୍ରିଜ୍ରେ କେତେ ଜାଗା ଆମେ ଆଣିବା? ଯେତିକି ଜାଗା ଅଛି ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ତ ଏଇ ମସଲାଟା ସରିଗଲା ପରେ ମୁଁ ପାଓଭାଜି ମସଲା ଘରେ ପ୍ରିପେୟାର କଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ସବୁ ପନିପରିବା ଆଉ ମଟର ଯେଉଁ ସିଝେଇକି ରଖିଥିଲି, ତାକୁ ଏଇଠି ମସଲା କଷିଲା ପରେ ଆଡ଼୍ କରିକି ଗୋଳେଇ ଦେବେ। ତାପରେ ଆର ଯାହା ବି ଆପଣ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ଗରମ ପାଣି ପକାଇକି ଆପଣ କରିପାରିବେ। ଏଇଠି ମୋର ଡିନର୍ ହେବା ପୂର୍ବରୁ ମୁଁ ଟ୍ରାଏ କରେ ଯେମିତିକି ମୋର କିଚେନ୍ର ମୋଷ୍ଟଲି କ୍ଲିନିଂ ପାର୍ଟ ମୁଁ ସାରି ଦେଇଥିବି, କାହିଁକିନା ଥରେ ଡିନର୍ କଲେ ନା, ଡିନର୍ ପରେ ଆଉ ବଡ଼ି ପୁରା ହେଭି ଲାଗେ, ଯେମିତିକି ଯାଇକି ଖାଲି ବେଡ଼୍ରେ କେମିତି ଗଳି ପଡ଼ିବି। ଆଉ ତା ଦେହରେ ଯଦି ଛୁଆ ଥାଏ, ସେ ତ ଆଉ ଚାହିଁଲେ ଶୋଇପାରନ୍ତିନି। ଆମେ ଟିକେ ଆଟଲିଷ୍ଟ ରେଷ୍ଟ ତ ମିଳିବ ନା। ତ ସେଥିପାଇଁ ମୁଁ ଡିନର୍ ବନଉ ବନଉ ଯେତେବେଳେ ମୋର ଅଲମୋଷ୍ଟ ଡିନର୍ ଫିନିଶ୍ ହେଇ ଆସିଥିବ, ତାପରେ କିଚେନ୍କୁ ମୁଁ କ୍ଲିନ୍ କରିଦିଏ। ଡିନର୍ ସରିଗଲା ପରେ ଯାହା ଲେଫ୍ଟ ଓଭର୍ ଥିବ, ତାକୁ ସବୁ କାଢ଼ିକି ଫ୍ରିଜ୍ରେ ରଖିକି, ଆଉ ଯାହା ଟିକେ ଟିକେ କ୍ଲିନ୍ ଥିବ ଗ୍ୟାସ୍ ଚୁଲା ହେରିକା, ସେଟାକୁ କ୍ଲିନ୍ କରିକି ମୁଁ ଶୋଇପଡ଼େ। ଏମିତି କାମ ଯଦି ଆପଣ ମ୍ୟାନେଜ୍ କରିକି କରିବେ ନା, ସବୁ କାମ ଆପଣଙ୍କର ପରଫେକ୍ଟଲି ହେବ ନା। ମୁଁ ଟ୍ରାଏ କରେ ସବୁବେଳେ ମୋର କିଚେନ୍ଟା ଯେମିତି କ୍ଲିନ୍ ଥାଉ। କିଚେନ୍ କ୍ଲିନ୍ ଦେଖିଲେ ନା ମୋତେ ବହୁତ ଶାନ୍ତି ଲାଗେ, ସତ କଥା କହିବାକୁ ଗଲେ। ଆଉ ଏଇଠି ବଟର୍ ଯେଉଁ ହୋମମେଡ଼୍ ପକାଇଥିଲି, ତାୱାରେ ଟିକେ ପକାଇଲି, ଟିକେ ତା ଦେହରେ ଭାଜି ଟିକେ ପକାଇଦେଲି। ଆଉ ଏଇ ଯେଉଁ ପାଓ ସବୁ ଆଣିଥିଲେ ହଜବେଣ୍ଡ, ତାକୁ ଟିକେ ବଟର୍ରେ ଭଲସେ ସେକିଦେବେ ଦୁଇ ସାଇଡ଼୍ ଯାକ। ଆଉ ଏମିତି ଟ୍ରାଏ କରିବେ ଆପଣମାନେ, ମଟର ସହିତ, ଭେଜିଟେବୁଲ୍ ସହିତ ପାଓ ଭାଜି ବନେଇବା ବହୁତ ବଢ଼ିଆ ଲାଗେ। ସବୁ ପନିପରିବା ନେବେ, ତା ସହିତ ଗୋଟେ ଛୋଟ ବାଉଲ୍ ଆପଣ ମଟର ଭିଜେଇକି ନେଇଥିବେ, ତାକୁ ପକାଇବେ, ବଢ଼ିଆ ସେ ସିଟି ଲଗାଇବେ ଆଉ ବଢ଼ିଆ ସେ ସିଝେଇ ଦେବେ ପୁରା ପନିପରିବା ସବୁ। ତାପରେ ଆପଣ ଏମିତି ପ୍ରୋସେସ୍ ଫଲୋ କରିବେ ଆଉ ପାଓଭାଜି ବହୁତ ହି ୟମି ଲାଗିବ। ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ ହେଇଛି ନା ନାହିଁ? ଏଇଠି ଆପଣ ମହାରାଷ୍ଟ୍ରରେ ପାଓଭାଜି ଖାଇଲେ ତା ଦେହରେ ମଟର ଏମିତି ପଡ଼ିଥାଏ, ଶୁଖା ମଟର। ଗ୍ରୀନ୍ ମଟର ତ ଆମେମାନେ ପକାନ୍ତି, ବଟ୍ ଶୁଖା ମଟର ବି ଏ ସାଇଡ଼୍ରେ ପଡ଼େ। କେହି କେହି ବନେଇଛନ୍ତି ନା ନାହିଁ, ନା ଆଗରୁ ବନେଇ ନାହାନ୍ତି, କମେଣ୍ଟରେ ମୋତେ ଜଣାଇବେ। ତ ଅଲମୋଷ୍ଟ ମୋର କିଚେନ୍ର ବି କ୍ଲିନିଂ ସରିଗଲାଣି ଆଉ ଖିଆପିଆ ବି ଆମର ପାଓଭାଜି ସରିଗଲାଣି। ତ ଲାଷ୍ଟକୁ ମୁଁ ଖାଲି କିଚେନ୍ଟାକୁ ଏବେ ଆଉ ଥରେ ୱାଇପ୍ କରିଦେଉଛି, କାହିଁକିନା ଡିସୱାସରକୁ ମୁଁ ମୋ ଡିସୱାସରଟା ଯେହେତୁ ବେସିନ୍ ପାଖରେ ନାହିଁ, ୟୁଟିଲିଟିରେ ଅଛି, ଏଇଠୁ ଯାହା ବାସନ ସବୁ ମୁଁ ବାସ୍କେଟ୍ରେ ବୋହିକି ନେଇକି ମାନେ ରଖେ ସେଠି। ତ ଏଇପଟେ ଗଲାବେଳକୁ ଟିକେ ଟିକେ ପାଣି ପଡ଼ିଯାଏ ସେ ବାସନରୁ, ତ ଅଇଁଠା ହେଇଯାଏ। ତ ସେଥିପାଇଁ ମୁଁ ରାତିରେ ଶୋଇବା ପୂର୍ବରୁ ଥରେ କିଚେନ୍ଟାକୁ ଏମିତି ମୋର ଏଇ ଯେଉଁ ସ୍ପିନ୍ ମପ୍ଟା ଅଛି ନା ଆଗାରର, ଏଇଟା ଇଲେକ୍ଟ୍ରିକ୍ଟା, ଚାର୍ଜରେ ଚାଲେ। ଆଉ ଏମିତି ଘରେ ଯଦି ଛୁଆ ଥିବ ତ କେତେବେଳେ କେମିତି କେଉଁଠି ପାଣି ପକାଇଦେବ, କେଉଁଠି କ'ଣ ତରକାରୀ ପକାଇଦେବ, ତ କେଉଁଠି କ'ଣ ପକାଇଦେବ, ସ୍ପିଲେଜ୍ କ୍ଲିନ୍ କରିବାକୁ ଏ ଗୋଟେ ହ୍ୟାଣ୍ଡି ଜିନିଷଟା, ତ କ୍ଲିନ୍ ହେଇଯାଏ ଇଜିଲି। ଆଉ ରାତିରେ ବି ମୁଁ ଶୋଇବା ପୂର୍ବରୁ କିଚେନ୍ଟାକୁ ଏମିତି ଏଇଥିରେ କ୍ଲିନ୍ କରିଦିଏ, ତ ସକାଳକୁ ପୁରା କ୍ଲିନ୍ କ୍ଲିନ୍ କିଚେନ୍ ମୋତେ ମିଳେ। I Hope ଆଜିର ବ୍ଲଗ୍, ଆଜିର ସବୁକିଛି ଭିଡ଼ିଓରେ ଭଲ ଲାଗିଥିବ, ଏନ୍ଜୟ କରିଥିବେ, ବୋର୍ ହେଇନଥିବେ। କମେଣ୍ଟରେ ଜଣେଇବେ ବୋର୍ ହେଇଛନ୍ତି ନା ଏନ୍ଜୟ କରିଛନ୍ତି। ଆଉ ଏବେ ହେଉଛି ରାତିରେ ଶୋଇବା ପୂର୍ବରୁ, ଶୀତ ଦିନ ହେଉ ବର୍ଷା ଦିନ ହେଉ, ଏ ଦୁଇଟା ଦିନ ତ ଆମେ ହଳଦୀ ବାଲା କ୍ଷୀର ପିଇବାକୁ ଜମାରୁ ଭୁଲୁନା। ଏଇଟା କ୍ଷୀରଟା ଆକ୍ଚୁଆଲି ନର୍ମାଲ୍ କ୍ଷୀରଠୁ ପିଇବେ ଆପଣ, ବହୁତ ଟେଷ୍ଟ ବି ଲାଗିବ। ଇଭିନ୍ ରିଉ ବି ଏଥିରୁ ପିଉଛି। ଗୋଟେ ଛୋଟ ତାର ଯେଉଁ ଛୋଟ ଗ୍ଲାସ୍ ଅଛି, ସେଥିରେ ହାଫ୍ ଗ୍ଲାସ୍ ତାକୁ ମୁଁ ପିଏଇକି ରାତିରେ ଶୋଉଛି। ହଳଦୀ ବାଲା କ୍ଷୀର ମାନେ ହଳଦୀ ଏଥିରେ ପଡ଼ିବ। କଞ୍ଚା ହଳଦୀ ଯଦି ପାଉଛନ୍ତି ଭଲ, ନହେଲେ ପାଉଡ଼ର ହଳଦୀ ବି ପକାଇ ପାରିବେ। ଡାଲଚିନି, ଗୁଜୁରାତି, ଆପଣଙ୍କର ଗୋଲମରିଚ, ଲବଙ୍ଗ ଏସବୁକୁ କୁଟିକି ତା ଦେହରେ ପକାଇକି କ୍ଷୀରଟାକୁ ଭଲସେ ବଏଲ୍ କରିକି ଛାଣିକି ଆମେ ପିଉ। ଆଉ ଏଇଟା ଦେହ ପାଇଁ ବି ଭଲ ଆଉ ଭଲ ନିଦ ବି ଦିଏ ଆଉ ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରେ ବୋଲି ମୁଁ ଶୁଣିଛି। ଆପଣମାନେ ବି ଟ୍ରାଏ କରିବେ ଏମିତି ହଳଦୀ ବାଲା କ୍ଷୀର, ଯେଉଁଟାକି ଇମ୍ୟୁନିଟି ବୁଷ୍ଟ କରିବାରେ ବି ହେଲ୍ପ କରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।